ମେ ମାସରେ 10% ଶସ୍ତା ହେଲାଣି ଅଶୋଧିତ ତେଲ। ତେବେ ଟ୍ରମ୍ପଙ୍କ ଚାପ ଯୋଗୁଁ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ଏବେ ଇରାନ। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ ଏବଂ ପଶ୍ଚିମ ଏସିଆର ସଙ୍କଟକୁ ନେଇ ଆମେରିକାର ନୂତନ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଆଶ୍ୱାସଜନକ ଭାବେ ବୟାନ ଦେଇଛନ୍ତି। ତେବେ ବିଶ୍ୱ ବଜାରରେ ତେଲର ଅଭାବ ରହିବ ନାହିଁ ଏବଂ ଆଗାମୀ ଦିନରେ କ୍ରୁଡ୍ ଅଏଲ୍ ସହ ପେଟ୍ରୋଲ -ଡିଜେଲ ଦର ବହୁତ ଶୀଘ୍ର ହ୍ରାସ ପାଇବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ରଣନୀତି ଯୋଗୁଁ ଇରାନ ମଧ୍ୟ ନିଜ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହୋଇଛି ବୋଲି ସେ ଦାବି କରିଛନ୍ତି। ସ୍କଟ୍ ବେସେଣ୍ଟଙ୍କ କହିବା ଅନୁଯାୟୀ ମେ ମାସରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 10% ହ୍ରାସ ପାଇସାରିଲାଣି। ପଶ୍ଚିମ ଏସିଆ ବିବାଦ ଭିତରେ ପ୍ରାୟ 2000 ତେଲ ଜାହାଜ ଗଲ୍ଫ ବନ୍ଦରରୁ ବାହାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ସଂଗଠନ ଅର୍ଥାତ୍ ଓପେକ୍ ଛାଡ଼ିବା ପରେ ବଜାରରେ ତେଲର ସପ୍ଲାଏ ଭଲ ରହିବ। ପଶ୍ଚିମ ଏସିଆ ସଙ୍କଟ ଟଳିବା ମାତ୍ରେ ତେଲ ଦର ଖୁବ୍ ଦ୍ରୁତ ଗତିରେ ତଳକୁ ଖସିବ ଏବଂ ଏହାର ପ୍ରଭାବରେ ଗ୍ୟାସୋଲିନ୍ ଦର ମଧ୍ୟ ଶସ୍ତା ହେବ। ତେଲ ବ୍ୟତୀତ ଆମେରିକାର ଆର୍ଥିକ କଟକଣାର ବଡ଼ ପ୍ରଭାବ ବିଷୟରେ ସୂଚନା ଦେଲେ ବେସେଣ୍ଟ। ଆଉ ସେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଶାସନ ସେହି ସଫଳତା ପାଇଛି ଯାହା ପୂର୍ବରୁ କୌଣସି ସରକାର ପାଇନଥିଲେ।